ନମସ୍କାର ଓଡ଼ିଶା, ଡିମ୍ପଲ ତାଜା ଖବରରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଡିମ୍ପଲ ତାଜା ଖବରରେ ବନେଇବାକୁ ଯାଉଛି ଆମ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ଖାଇବା ପଖାଳ। ଆଉ ପଖାଳ ପାଇଁକା ଆଜି ମୁଁ ବନେଇବାକୁ ଯାଉଛି ତା ସହିତ ବିଭିନ୍ନ ପ୍ରକାରର ପୋଡ଼ା ଆଇଟମ୍, ଆଉ ତା ସହିତ ଦଳାଦଳି, ତା ସହିତ ରହିବ ମାଛ ଭଜା। ତ ଆପଣମାନେ ବିଲକୁଲ ରେଡ଼ି ତ ଏଇଟା ଦେଖିବା ପାଇଁ? ତ ଚାଲନ୍ତୁ, ବିଲକୁଲ ଡେରି ନକରି ଯିବା ମୋ କିଚେନ୍ ଆଉ ଆରମ୍ଭ କରିବା ଡିମ୍ପଲ ହାତର ସ୍ପେଶାଲ ବିଭିନ୍ନ ପ୍ରକାର ଦଳାଦଳି ଆଉ ତା ସହିତ ତାର ସବୁ ବ୍ୟାକ୍ ଟୁ ବ୍ୟାକ୍ ପ୍ରିପାରେସନ୍। ଆପଣମାନେ ଦେଖିପାରୁଥିବେ, ମୋର ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କ'ଣ ବନେଇବାକୁ ଯାଉଛି। ତ ଚାଲନ୍ତୁ, ବିଲକୁଲ ଡେରି ନକରି ଆରମ୍ଭ କରିବା। ତ ପ୍ରଥମେ ଏଇଠି ମୁଁ ନେଇଛି ଜହ୍ନି ପୋଡ଼ା ପାଇଁକା। ମୋର ଏଇଠି ରହିଥିଲା ପ୍ରଥମ ମୋର ଡିସିସନ୍। ତ ଜହ୍ନି ପୋଡ଼ା ପାଇଁକା ପ୍ରଥମେ ଏଇଠି ମୁଁ ନେଇଛି ଚାରି ଗୋଟି ଜହ୍ନି। ତ ଆପଣ ଏଇଠି ଆପଣଙ୍କର କ୍ୱାଣ୍ଟିଟି ବା ଆପଣଙ୍କର ମାନେ ଯେତିକି ଦରକାର ଥିବ, ସେଇ ଅନୁସାରେ ଆପଣ ଏଇଠି କ'ଣ ନେବେ ନା ଜହ୍ନିର ଆପଣ ଆବଶ୍ୟକତା ବଢ଼େଇବେ ବା କମେଇବେ। ତ ଯେହେତୁ ମୁଁ ଆଉ ମୋ ବାବା ଖାଇବେ, ମାନେ ମୋ ଡାଡ଼ି ଖାଇବେ, ତ ସେଥିପାଇଁକା ମୁଁ ଏଇଠି ଚାରି ଗୋଟି ଜହ୍ନିକୁ ନେଇଛି। ଚାରି ଗୋଟି ଜହ୍ନିକୁ ଭଲ ଭାବରେ ମୁଁ କ'ଣ କରିଛି ନା ଗ୍ୟାସ୍ରେ ପୋଡ଼ିଥିଲି। ତ ଆପଣମାନେ ଏଇଟାକୁ ଭଲ ଭାବରେ ପୋଡ଼ିବେ। ଆପଣ ଯଦି ଚାହୁଁଥିବେ ହାଲକା ପୋଡ଼ିବାକୁ, ତ ହାଲକା ପୋଡ଼ି ପାରନ୍ତି। ତ ମୋତେ ଟିକେ ପ୍ରପରଲି ଭଲସେ ପୋଡ଼ା ହେଲେ ଭଲ ଲାଗେ। ତ ଏଇଭଳି ଭାବରେ ମୁଁ ପୋଡ଼ିକି ରେଡ଼ି କରିଦେଇଥିଲି। ସେଇଟା ଥଣ୍ଡା ହେବା ଭିତରେ ମୁଁ ଏପଟେ କ'ଣ କରିଛି ନା ଚାରି ଗୋଟି ଆଳୁକୁ ଭଲ ଭାବରେ କାଟିକି ତାକୁ ଫାଳ କରିକି କୁକରରେ ଦୁଇଟି ସିଟି ଦେଇ ଦେଇଥିଲି। ଏଇଟା ଭଲ ଭାବରେ ସିଝିକି ରେଡ଼ି ହେବା ଭିତରେ ଏପଟେ କ'ଣ କରିଦେଇଛି ନା ମାଛ ଆମର ରେଡ଼ି ହେଇଯାଇଥିଲା। ତ ଭାକୁର ମାଛ ସହିତ ମୁଁ ଏଠି ଚୁନା ମାଛ କିଛି ନେଇଛି। ତ ଏଇ ଦୁଇଟା ବହୁତ ହି ବଢ଼ିଆ କମ୍ବିନେସନ୍ ପଖାଳ ପାଇଁକା। ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତାକୁ ଭଲ ଭାବରେ ହଳଦୀ ଲୁଣ ସହିତ ମ୍ୟାରିନେଟ୍ କରି ମୁଁ ଏଇଠି ରଖିଦେବି। ଏଇଟା ମ୍ୟାରିନେଟ୍ ହେବା ଭିତରେ ଆପଣ କ'ଣ କରିବେ ନା କଢ଼େଇ ଗରମ କରିଦେବେ, ତା ସହିତ ସୋରିଷ ତେଲ। ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ମ୍ୟାରିନେଟ୍ କରି ମୁଁ ସେପଟେ ରଖିଦେଲି ଆଉ ଏପଟେ କଢ଼େଇକୁ ମୁଁ ଗରମ କରିଦେଲି। ଏଇଟା ଆମ ମାଛ ଭଜା କଢ଼େଇ, ତ ଆପଣମାନେ ବିଲକୁଲ ଟିକେ ମାଇଣ୍ଡ କରିବେନି। ତ ଏଇ କଢ଼େଇରେ ମୁଁ ଭଲ ଭାବରେ ଏଇଟା କ'ଣ କଲି ନା ସୋରିଷ ତେଲ ଆଡ଼୍ କରିଦେଲି। ତାପରେ କିଛି ପଞ୍ଚ ଫୁଟଣ ସହିତ ମୁଁ ଏଇଠି ଦେଇଦେଇଛି ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଲେ ତେଲରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ମାଛ ଭଜାର। ତ ଭଲ ଭାବରେ ଏଇଟାକୁ ଆଡ଼୍ କରି ମୁଁ ଏଇଟାକୁ ମାନେ ଫୁଟେଇ ସାରିଲା ପରେ ମୁଁ ଏଇଠି ପ୍ରଥମେ ଭାକୁର ମାଛକୁ ଏଇଠି ମୁଁ ଭାଜିବାକୁ ଷ୍ଟାର୍ଟ କରିବି। ଭାକୁର ମାଛକୁ ଆପଣ ଧ୍ୟାନ କରି ଭାଜିବେ ଆଉ ବହୁତ ହି ତାକୁ କେୟାରସେ ଭାଜିବେ, କାହିଁକିନା ବହୁତ ହି ଟେଷ୍ଟି ମାଛଟା ଥାଏ। ଯଦି ଭାଙ୍ଗିଯାଏ ତ ମନ ଖରାପ ହେଇଯିବ। ତ ଭଲ ଭାବରେ ଏଇଟାକୁ କଡ଼ା କରି ମୁଁ ଏଠି ରେଡ଼୍ ରେଡ଼୍ କରି ଭାଜିବା ପାଇଁ ଷ୍ଟାର୍ଟ କରୁଛି। ଆପଣମାନେ ଯେଉଁଭଳି ଭାବରେ ଦେଖିପାରୁଥିବେ, ଚାରିଟି ଯାକ ମାଛ ମୋର ପୁରା ଏମିତି କଢ଼େଇରେ ପୁରା ପ୍ରପରଲି ସେଟ୍ ହେଇଗଲା ମାଛ କଢ଼େଇରେ। ତ ତାକୁ ଭଲ ଭାବରେ ମୁଁ ଏଇଠି ଟାଇମ୍ ନେଇକି ଭାଜିଥିଲି। ମିନିମମ୍ ଏଇଟା 10 ମିନିଟ୍ସ ଲାଗିଥିଲା ଏଇଟା ମୋତେ ଭାଜିବାକୁ। ତ ଏଇଟାକୁ ମୋତେ ହାଲକା କରିକି ଉଠେଇବାକୁ ପଡ଼ୁଛି, କାଳେ ଭାଙ୍ଗିଯିବ ତ ମନ ଖରାପ ହେଇଯିବ, ରିସ୍କ ନେଇଲେନି ତ ବାସ୍ ତାକୁ ଭଲ ଭାବରେ ମୁଁ ଏଇଠି ଭାଜିକି ରେଡ଼ି କରିଦେଲି। ତ ମାଛ ଭଲ ଭାବରେ ପ୍ରପରଲି ଭାଜିକି ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାକୁ ମୁଁ ଏଇଠି କାଢ଼ିକି ରେଡ଼ି କରିଦେଲି। ଆଉ ଏଇଟା କାଢ଼ି ସାରିଲା ପରେ ମୁଁ ତାପରେ କ'ଣ କରିବି ନା ଚୁନା ମାଛର ପ୍ରିପାରେସନ୍ କରିବି, ମାନେ ଚୁନା ମାଛ ଭାଜିବି ଓନ୍ଲି, ଆଉ କିଛି ନାହିଁ। ତାକୁ କିଛି ମୁଁ ମସଲା ଦେବିନି, ଓନ୍ଲି ଭାଜିବି। ଯେମିତି ମ୍ୟାରିନେଟ୍ ହେଇକି ଅଛି ହଳଦୀ ଆଉ ଲୁଣ ସହିତ, ସେଇଟାକୁ ମୁଁ ବାସ୍ କ'ଣ କରିବି ନା ତେଲରେ ଫ୍ରାଏ କରିବି। ଏଇଟା ଗୋଟେ ଛୋଟ ଆମର ଆସିଥିଲା ଭାକୁର ମାଛ, ମାନେ ପଡ଼ିଯାଇଛି। ଏଇଟା ନଈ ମାଛ ଆମର, ପ୍ରପରଲି ନଈରୁ ହିଁ ଧରା ହେଇକି ଆସିଥିଲା। ତ ବାସ୍ ଏଇଟାକୁ ମୁଁ ଭଲ ଭାବରେ ଧୋଇ ଧୋଇ ସଫା ହେଇଯାଇଥିଲା। ଆଉ ମୁଁ ଆକୁ ସଫା କରିନି, ମୋ ଡାଡ଼ି ଆକୁ ସଫା କରିଛନ୍ତି। ତାକୁ ଭଲ ଭାବରେ ମୁଁ ଏଇଠି କ'ଣ କରୁଛି ନା ହଳଦୀ ଲୁଣ ଦେଇ ମ୍ୟାରିନେଟ୍ କରି ରଖିଥିଲି। ଆକୁ ସୋରିଷ ତେଲରେ ଏପଟ ସେପଟ କରିକିରି ଭଲ ଭାବରେ ଗୋଟା ଗୋଟା କରି ମୁଁ ଭାଜିଛି। ମୋର ଏଇଟା ହେଉଛି ଷ୍ଟ୍ରେନ୍ଥ, ଆମ ଘରେ କେହି ପାରିବେନି, ମୁଁ ହିଁ ଚୁନା ମାଛକୁ ବଢ଼ିଆ ସେ ଭାଜେ। ତ ବାସ୍ ଚୁନା ମାଛକୁ ମୁଁ ବଢ଼ିଆ ସେ ଭାଜି ଦେଇଥିଲି, ରେଡ଼ି କରିଦେଇଥିଲି। ଆପଣମାନେ ଦେଖିପାରୁଥିବେ, ଏବେ ଗୋଳେଇବି, ଆପଣମାନେ ଜାଣିପାରିବେ ଯେ କେତେ ବଢ଼ିଆ ସେ ଭାଜିଛି, କେତେ କ୍ରିସ୍ପି ଆଉ କେତେ ଝୁରଝୁରିଆ ହେଇଛି। ବହୁତ ହି ୟମି ଲାଗୁଥିଲା। ଆପଣମାନଙ୍କୁ କହିଲା କହୁଛି ଏବେ ମୁଁ ପାଟିରୁ ଏବେ ବି ଲାଳ ବୋହୁଛି। ତ ସେଇଟା ତ ଭାଜିକି ରେଡ଼ି ହେଇଗଲା। ଏଠି ମୁଁ ଆଉ ଗୋଟେ ଛେକ ପକାଇ, ଛେକ ମାନେ କ'ଣ, ସେକେଣ୍ଡ ଟାଇମ୍ ଏଠି ପକାଉଛି। ତ ଏଇଟାକୁ ଭଲ ଭାବରେ ଇଏ ଭାଜି ହେବା ଭିତରେ ଆମେ ସେପଟେ କ'ଣ କରିବା ନା ଦଳାଦଳି ପ୍ରିପାରେସନ୍ କରିଦେବା। ତ ଏଇଠି ମୁଁ ଦେଇଛି ଚାରି ଗୋଟି ଶୁଖିଲା ଲଙ୍କା, କାହିଁକିନା ରାଗ ଯଦି ନହେବ ପଖାଳ ଭାତରେ ତ ବାଗ ଲାଗିବ ନାହିଁ। ତ ରାଗ ନହେଲେ ବାଗ ଲାଗିବ ନାହିଁ। ତ ଭଲ ଭାବରେ ଏଇଠି ପିଆଜ ଚୁନ ଚୁନ କରି କାଟି ନେଇଯାଇଛି। ରସୁଣ ବି ମୁଁ ଏଇଠି ଛୋଟ ଛୋଟ କାଟି ଦେଇଛି, କାହିଁକିନା ରସୁଣ ଦଳିଲା ଟିକେ ଅସୁବିଧା ହୁଏ, ନଖ ଭିତରେ ପଶିଯାଏ, ବହୁତ କାଟେ। ସେଥିପାଇଁ ରସୁଣକୁ ବି ମୁଁ କାଟିକି ନେଇଯାଇଛି। ମୁଁ ଆଗରୁ ରସୁଣକୁ ମୁଁ ଛେଚିକି ନେଉଥିଲି, ବଟ୍ ଏଠି ମୁଁ ଟିକେ ହାତରେ ବି ଦଳି ଦେବି ଭାବୁଛି। ତ ସେଥିପାଇଁକା କାଟିକି ଚୁନ ଚୁନ କରି ନେଇଛି। ତ ଲୁଣ ସହିତ ଲଙ୍କାକୁ ବଢ଼ିଆ ସେ ମୁଁ ଏଇଠି ମସାଜ, ମସାଜ ନୁହଁ, ତାକୁ ପୁରା ଚକଟିଲି, ପୁରା ବଢ଼ିଆ ସେ ଦଳି ପକେଇଛି। ରସୁଣକୁ ବି ତା ସହିତ ଭଲସେ ଦଳିଦେଲି।
ତାପରେ କ'ଣ କରିବି ନା ପିଆଜକୁ ତାପରେ ତା ସହିତ ମିକ୍ସ କରିବି। ତାକୁ ଭଲ ଭାବରେ ପିଆଜ, ଲୁଣ, ରସୁଣ, ଲଙ୍କାକୁ ଆପଣ ପୁରା ପରସ୍ପର ସହିତ ତାକୁ ମିକ୍ସ କରିଦେବେ। ତାର ସ୍ୱାଦ ତା ସହିତ, ତା ସହିତ ତା ସ୍ୱାଦ, ସମସ୍ତଙ୍କ ସହିତ ଏମିତି ଇକ୍ୱାଲି ସ୍ୱାଦ ଆସୁଥିବ। ତ ବାସ୍, ସେଇଟା ଭଲସେ ଚକଟି ହେଇସାରିଲା ପରେ ମୁଁ ଏଇଟାକୁ କ'ଣ କରିବି ନା ହାଲକା ସୋରିଷ ତେଲ, ମାନେ ଆମର ଯେମିତି ଚକଟା ଆଇଟମ୍ ଆମେ କରୁ, ସୋରିଷ ତେଲ ନଦେଲେ କଞ୍ଚା ସୋରିଷ ତେଲ ତ ଅଧା ଥାଏ, ଅଧା ଅଧୁରା ଲାଗେ। ତ ବାସ୍, ସେଇଠି ସୋରିଷ ତେଲ ମୁଁ ଏଇଠି ଯାଉଛି ଆଣିବି। ସୋରିଷ ତେଲକୁ ବଢ଼ିଆ ସେ ମୁଁ ଏଇଠି ଗୋଟେ ଚାମଚ ପାଖାପାଖି ଏଇଠି ମୁଁ ସୋରିଷ ତେଲ ଆଡ଼୍ କରିଦେବି। କରିକି ତାକୁ କ'ଣ କରିବି ନା ମିକ୍ସ କରି ରଖିଦେବି। ଆଉ ତାପରେ କ'ଣ କରିବି ନା ଯେଉଁ ଆମେ ଆଗରୁ ପୋଡ଼ିକି ରଖିଥିଲେ ଫାର୍ଷ୍ଟରୁ ଜହ୍ନି, ସେଇଟାକୁ ନେଇ ଆସିବେ। ପ୍ରଥମେ ଜହ୍ନି ହେଉ କି ଆଳୁ, ଆପଣମାନଙ୍କର ଯାହା ଇଚ୍ଛା ହେଉଛି ସେଇଟା ଦଳନ୍ତୁ। ତ ଏଇଠି ମୁଁ ପ୍ରଥମେ ଦୁଇ ଭାଗ କରିଦେଲି ମୋର ଯେଉଁ ଏଇଟାକୁ ମାନେ ଦଳିକି ରଖିଥିଲି। ପ୍ରଥମେ ମୁଁ ଜହ୍ନି ଦଳିବି। ଜହ୍ନିକୁ ଭଲ ଭାବରେ ଏଇଠି ମୁଁ କ'ଣ କରିବି ନା ଆପଣଙ୍କର ଏଇଟା ଆରାମସେ ଦଳି ହେଇଯିବ। କଷି ଜହ୍ନି ଟିକେ ନେଲେ, ମାନେ କଷି ମାନେ ବେଶୀ ବୁଢ଼ା ଜହ୍ନି ନେବେନି, ବୁଢ଼ା ମାନେ ଟିକେ ହାର୍ଡ଼ ଜହ୍ନି ନେବେନି, ନରମ ଜହ୍ନି ନେବେ। ଏଟାକୁ ପୋଡ଼ିଲେ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଆଉ ତା ସହିତ ଏପଟେ ନେଇଗଲି ମୋର ସିଝିକି ରଖିଥିବା ଆଳୁ। ବହୁତ ହି ମଖନ ଟାଇପ୍ର ଏଇଟା ପୁରା ଦଳି ହେଇଯାଉଛି, ବହୁତ ହି ଭଲସେ ସିଝି ଯାଇଥିଲା। ଏଇଟାକୁ ବି ବଢ଼ିଆ ସେ ମୁଁ ଏଇଠି ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ ମାନେ ଏଇଟା ତ ମ୍ୟାରିନେଟ୍ କୁହନ୍ତିନି, ଏଇଟାକୁ ମିକ୍ସ କରିବା କୁହନ୍ତି। ଭଲସେ ମିକ୍ସ କରିଦେଲି ମୋର ଯେଉଁ ପାଗ ସହିତ। ଏଇଟା ମିକ୍ସ ହେଇସାରିଲା ପରେ ଆମେ ଆଉ ଗୋଟିଏ ବଢ଼ିଆ ପାଗଟେ ବନେଇବା, ଯେଉଁଟାକି ପଖାଳ ସହିତ ବେଶ ଜମିଯାଏ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଆଉ ଗର୍ଲସ ମାନଙ୍କର ତ ସେଇଟା ବହୁତ ହି ଫେଭରାଇଟ୍। ଆପଣମାନଙ୍କ ପାଇଁକା ମୁଁ ସେଇଟା ବି ଆଣିଦେଇଛି। ଆପଣମାନଙ୍କ ପାଇଁକା ତ କହିବିନି, ମୋ ପାଇଁକା ହିଁ କହିବି, କାହିଁକିନା ଏଇଟା ମୁଁ ହିଁ ଖାଇବି। ତ ବାସ୍, ସେଇଟାକୁ ବି ମୁଁ ଏଇଠି ବନେଇଥିଲି। ତ ଆପଣମାନେ ଦେଖିପାରୁଥିବେ ଏଇଠି ସେଇଠି ଗୋଟେ ଛୋଟ ଗିନା ନେଇଯାଇଛି ମୁଁ ଆପଣମାନଙ୍କ ଆଗରେ। ଏଇଠି ସେ ଗିନା ଆପଣମାନେ ଦେଖି ଜାଣିପାରୁଥିବେ କ'ଣ ଗୋଟେ ଦଳା ଦଳି ଝୋଳ ଆଇଟମ୍ ବନିବ। ତ ହଁ, ଲେମ୍ବୁ ପାଗ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁକା ଲେମ୍ବୁ, ରସୁଣ ଆଉ ଗୋଟେ ଲଙ୍କାକୁ ମୁଁ ଏଇଠି ଭାଜିନି, ପୋଡ଼ିକି ନେଇଛି। ତ ଏଇଠି ଲଙ୍କା, ରସୁଣ, ଲୁଣକୁ ଭଲ ଭାବରେ ଏଇଠି ମୁଁ ଦଳି ଦେବି। ଏଇଟା ଦଳି ହେଇସାରିଲା ପରେ ଲେମ୍ବୁକୁ ତାପରେ ଆମେ ଚିପୁଡ଼ିବା। ଏଇଟା ଦଳି ହେଇସାରିଲା ମୋର ଅଲମୋଷ୍ଟ। ଏଇଠି ମୁଁ ଲେମ୍ବୁକୁ ଚିପୁଡ଼ି ଦେଉଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ପାଣିବାଲା ଲେମ୍ବୁ ଥିଲା। ଭଲ ଭାବରେ ଚିପୁଡ଼ିକି ତାକୁ ମିକ୍ସ କରିଦେଲି। ଆଉ ତାପରେ ଏଇଠି ଗୋଟେ ଫାଳ ମୁଁ କାକୁଡ଼ି ନେଇଛି। ଏଇଟା ବଡ଼ କାକୁଡ଼ି ଥିଲା, ତା ଦେହରୁ ମୁଁ ଫାଳେ କାକୁଡ଼ି ନେଇଛି। ତାକୁ ଭଲସେ କାଟିକି ରେଡ଼ି କରିଦେଲି। ଆଉ ଗୋଟେ କଂସା ପଖାଳ, ଆକୁ ଦେଖିକି ତ ମନରେ ମୋର ପୁରା କୁହନ୍ତୁନି ଏତେ ବଢ଼ିଆ ସ୍ମାଇଲ୍ ପଳେଇ ଆସୁଛି। ଆଉ ତାପରେ ଭାଜିକି ରଖିଥିବା ମାଛ ସବୁ ବଢ଼ିଆ ସେ ରେଡ଼ି ହେଇଗଲା। ମୋ ପଖାଳ ପାଇଁକା ଫୁଲ୍ ପ୍ରିପାରେସନ୍ ରେଡ଼ି। ମୋ ସକାଳର ପରିଶ୍ରମ ପୁରା ସକ୍ସେସ୍ ହେଇଛି, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ ମୋ ପଖାଳ ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟିଏ ସୁନ୍ଦର ଆଉ ଧମାକେଦାର ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।